ଆଜିଠୁ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆସନ୍ତାକାଲି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନ କରିବେ। ଆଜି ସନ୍ଧ୍ୟା 7ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ପୁରୀ ଯାଇ ରାତ୍ରିଯାପନ କରିବେ। ରାତିରେ କୋଣାର୍କ ଇକୋ ଟୁରିଜିମ୍ ରିସର୍ଟରେ ରହିବେ ନଡ୍ଡା। ଆସନ୍ତାକାଲି 10ଟା ସମୟରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ପରେ ଦିନ 2ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ପାଖାପାଖି ଅଢ଼େଇ ଘଣ୍ଟା ରହିବେ। ସନ୍ଧ୍ୟା 7ଟାରେ ବିମାନ ବନ୍ଦର ଯାଇ ଦିଲ୍ଲୀ ଫେରିଯିବେ। ରାଜ୍ୟ ବିଜେପି ପାଇଁ ନଡ୍ଡାଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ଅତିଥି ଭବନରେ 2 ଘଣ୍ଟାରୁ ଅଧିକ ସମୟ ବିଭିନ୍ନ ନେତୃତ୍ୱବୃନ୍ଦଙ୍କ ସହିତ ସେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟ, ରାଜ୍ୟ ସଭାପତି ଏବଂ ସାଂଗଠନିକ ନେତାଙ୍କୁ ଭେଟି ପାରନ୍ତି। ସିଧାସଳଖ ପୁରୀ ନେଇଯାଉଛୁ, ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଆଜି ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଜେପି ନଡ୍ଡା ଆସୁଛନ୍ତି। ପୁରୀ, କୋଣାର୍କରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାତ୍ରି ପ୍ରାୟ 10ଟା ବେଳକୁ ଇକୋ ରିଟ୍ରିଟ୍ରେ ଆସି ପହଞ୍ଚିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଇକୋ ରିଟ୍ରିଟ୍ରେ ମଧ୍ୟ ସେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳ 9ଟା 55 ବେଳକୁ ଏଇଠାରେ ହିଁ ଆସିକି ପହଞ୍ଚିଥିବେ। ଆମେ ସେଇ ଜାଗାରେ ଅଛେ, ଯେଉଁ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟ, ଯେଉଁଠି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ଯେ ନ୍ୟାସନାଲ୍ ସମିଟ୍ ହେବ ଗୁଡ୍ ଏବଂ ରିପ୍ଲିକେବୁଲ୍ ପ୍ରାକ୍ଟିସ୍ 2025 ଉପରେ, ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ। ତା ସହିତ ଯେଉଁ 16th report ରହିଛି, 16th common review ମିଶନର ରିପୋର୍ଟ ରହିଛି, ତା ଉପରେ ମଧ୍ୟ ଡିଜେମିନେସନ୍ ହେବ ଏବଂ ପ୍ରାୟ ଦିନ 10ଟା ବେଳକୁ ବା ପୂର୍ବାହ୍ନ 10ଟା ବେଳକୁ ଜେପି ନଡ୍ଡା ଏହାର ଉଦ୍ଘାଟନ କରୁଥିବେ। 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଏଠି ଭିତରେ ଯେଉଁ ବଙ୍କେଟ୍ ହଲ୍ରେ କୁହନ୍ତୁ ବା ଏଠି ବାହାରେ ଯେଉଁ ମଞ୍ଚ ମଧ୍ୟ ପ୍ରସ୍ତୁତି ନିଶ୍ଚିତ ଭାବରେ ହୋଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ତା ସହିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଥିରେ ଯୋଗ ଦେବେ। ଏବଂ ଦେଶରେ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କ'ଣ ସବୁ ନୂଆ ଇନଭେନସନ୍ ହେଇଛି, କ'ଣ କ'ଣ ନୂଆ ସବୁ ଯୋଜନା ଯୋଡ଼ି ହେଇଛି, ସେ ସବୁ ଉପରେ ବିସ୍ତୃତ ସମୀକ୍ଷା ହେବ ଏବଂ ନିଶ୍ଚିତ ଭାବରେ ସମସ୍ତ ଅଧିକାରୀମାନେ, ସମସ୍ତ ଯେଉଁ ଏକ୍ସପର୍ଟମାନେ ଏଥିରେ ଯୋଗ ଦେବେ ଏବଂ କ'ଣ ନୂଆ ଗବେଷଣା ରହିଛି, କ'ଣ ନୂଆ ଇନୋଭେସନ୍ ରହିଛି ଏବଂ ତାକୁ କେମିତି ନେଇକି ଫିଲ୍ଡରେ ବା ପ୍ରାକ୍ଟିକାଲରେ କିଭଳି ଭାବରେ ସୁବିନିଯୋଗ କରାଯିବ, ସେ ଉପରେ ବିଶେଷ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ନିହାତି ପକ୍ଷରେ ରହିଛି। ଏବଂ ଯେହେତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିବେ ମୁକେଶ ମହାଲିଙ୍ଗ, ତେଣୁ ଓଡ଼ିଶାରେ ଏହାର କେମିତି ଭାବରେ ବିସ୍ତୃତ ଭାବରେ ୟାକୁ ଯୋଜନାକୁ କାର୍ଯ୍ୟ କରାଯାଇପାରିବ, ଜନସ୍ୱାସ୍ଥ୍ୟ ବିଭାଗର କ'ଣ ସ୍ଥିତି ରହିଛି ବା କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ସବୁ ଜିନିଷ ଗୁଡ଼ିକ, ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରର ଅଗ୍ରଗତି କ'ଣ ରହିଛି, ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରର ଅଗ୍ରଗତି କ'ଣ ରହିଛି, ଚିକିତ୍ସା ପ୍ରଣାଳୀରେ କେମିତି ଡେଭଲପ୍ ହେଇଛି, କାହିଁକିନା ପରିବର୍ତ୍ତିତ ସମୟ ସହିତ ଆଧୁନିକ କୌଶଳମାନ, ବିଭିନ୍ନ ଗବେଷଣାମାନ ମଧ୍ୟ ଉପଲବ୍ଧ ହେଉଛି। ତା ସହିତ ଯେମିତିକି ନୂଆ ନୂଆ ପ୍ରୋଜେକ୍ଟ କ'ଣ ସବୁ ରହିଛି, ନୂଆ ନୂଆ ପ୍ରକଳ୍ପ କ'ଣ ରହିଛି ଏବଂ ଆଗାମୀ ଯୋଜନା ଯେଉଁ ସବୁ ରହିଛି, ଦେଶରେ ଆଉ ଯାହା ଯାହା ସବୁ ଯୋଜନା ଯୋଡ଼ି ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ଉପରେ ମଧ୍ୟ ଆଲୋଚନା ହେବ ବୋଲି ମଧ୍ୟ ନିହାତି ପକ୍ଷରେ ଇଏ ମିଟିଂରେ ଯାହା ସୂଚନା ମିଳିଛି। ଏବଂ ନିଶ୍ଚିତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଆସିକି ପହଞ୍ଚିଯିବେ ଆଜି ସନ୍ଧ୍ୟା ସୁଦ୍ଧା ଏବଂ ଆସନ୍ତାକାଲି 10ଟା ବେଳକୁ ଇଏ ଇନାଗୁରେସନ୍ ହେଇସାରିଥିବ ଏବଂ ପୁରା 1 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଇଏ ସମିଟ୍ ରହିବ। ଏବଂ ତା ସହିତ ନିହାତି ପକ୍ଷରେ ଯେଉଁ ଅଧିକାରୀମାନେ ଅଛନ୍ତି ଏଠି ଡିଷ୍ଟ୍ରିକ୍ଟର, ସେମାନେ ମଧ୍ୟ ଇଏ ପୁରା ଯେଉଁ ଏଠି ଯୋଗ ଦେବେ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ସେ ବିଷୟରେ ଅଧିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଜାଣିପାରିବେ। ସେମାନଙ୍କୁ ସବୁ ସୂଚେଇ ଦିଆଯିବ, ବୁଝେଇ ଦିଆଯିବ କ'ଣ ସବୁ ଯୋଜନା ରହିଛି, ରିଭ୍ୟୁ ରହିବ ଏବଂ ସମିଟ୍ ଯେଉଁମାନେ ସବୁ ଏକ୍ସପର୍ଟ ମାନେ ରହିଥିବେ ସେମାନେ ତାଙ୍କର ଯେଉଁ ଭୂମିକାକୁ ବିଶେଷ ଭାବରେ ସୂଚେଇବେ, ଜଣେଇବେ। ନିହାତି ଆପଣ ଦେଖିପାରୁଥିବେ ଯେ ପୁରା ଯେଉଁ ପ୍ରସ୍ତୁତ ହେଇକି ରହିଛି ଏଠି, ଏଠିକାର ପ୍ରସ୍ତୁତି ମଧ୍ୟ ନିହାତି ପକ୍ଷରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାହାରେ ମଧ୍ୟ ମଞ୍ଚ ରହିଛି, ବିଭିନ୍ନ ଅତିଥିମାନଙ୍କ ପାଇଁକି ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ନୂଆ ଇନୋଭେସନ୍ କ'ଣ, ନୂଆ ପ୍ରାକ୍ଟିସେସ୍ କ'ଣ, କିଭଳି ଭାବରେ ଆକୁ ନେଇକି ଫିଲ୍ଡରେ ଲଗେଇବାକୁ ପଡ଼ିବ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗେଇବାକୁ ପଡ଼ିବ, କିଭଳି ଭାବରେ ରୋଗୀଙ୍କ ପାଖକୁ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପଡ଼ିବ।
ନିହାତି ପୁରା ପ୍ରସ୍ତୁତି କରାଯାଇଛି ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପ୍ରତିନିଧି।